ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଫାଶୀଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସାହିତ୍ୟିକ, କବି, ଲେଖକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ କଳାକାରଙ୍କ ସମାଗମ ହୋଇଥିଲା। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାରୋହକୁ ପୂର୍ବତନ ଯୁଗ୍ମ ଶାସନ ସଚିବ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶା ଭାଷା ସାହିତ୍ୟ ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ହରିହର କାନୁନଗୋ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ, ସମ୍ମାନିତ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ମୁରଲୀଧର ନନ୍ଦ ପ୍ରମୁଖ ଉପସ୍ଥିତ ଥିବାବେଳେ ସଭାପତି କବି ପ୍ରଶାନ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିବିଶେଷ ଯଥା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଗୋଦାବରୀ ସାଠୁଆ, ବୈଷ୍ଣବ ଚରଣ ଦାସ, ଗଣେଶ ଯୁବକ ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନ, ପ୍ରେମଚାନ୍ଦ ପାତ୍ର, ତ୍ରିନାଥ ଦାସ, ନାରାୟଣ ଲେଙ୍କାକୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କବି ଓ ଲେଖକମାନଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ସ୍ମୃତି ନିର୍ଝରଣୀ, ସ୍ମୃତିରେ ସ୍ମୃତିରେ, ଅଭିଳାଷ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରମିଳା ପାଣି ଓ ନୀଳକଣ୍ଠ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ପ୍ରମୋଦ କୁମାର ପଣ୍ଡା, ନନ୍ଦକିଶୋର ପ୍ରଧାନ ଓ ଯୁବ ସାମ୍ବାଦିକ ପବିତ୍ର କୁମାର ରାଉତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନର କବିତା ପାଠ ଉତ୍ସବର ସଂଯୋଜନା ଭାବେ ସୁବଳୟା ମହାବିଦ୍ୟାଳୟର ଅଧ୍ୟାପିକା ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ଅନନ୍ତ କର, ବନ୍ଦନା ମହାପାତ୍ର ମଞ୍ଚାସୀନ ଥିଲେ।
ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ସୁବଳୟା ଗୋପାଳକୃଷ୍ଣ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। ଏଇଠି ଆୟୋଜନ ହେଇଛି ଆଜି ଦକ୍ଷିଣାଞ୍ଚଳ ଓଡ଼ିଆ ସାହିତ୍ୟ ସମ୍ମିଳନୀ। ଖାସି ଗ୍ରାମ ତାର ସମସ୍ତ ସାହିତ୍ୟ ଅଭୀପ୍ସୁ ଏହାକୁ ଆୟୋଜନ କରିଛନ୍ତି। ଅତି ସୁନ୍ଦର ଆୟୋଜନ ହେଇଛି। ଏଥିରେ ସାହିତ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ ସାହିତ୍ୟର ଅବଦାନ କ'ଣ, କବି ସୂର୍ଯ୍ୟ ନଗର ବା କବି ସୂର୍ଯ୍ୟ ରଥଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ତାକୁ ଆମେ ବରିଷ୍ଠଙ୍କ ମାନଙ୍କ ଠାରୁ ଶୁଣି ବହୁତ ଆତ୍ମତୃପ୍ତି ଲାଗିଲା, ଆହୁରି ଗୌରବ ମଧ୍ୟ ଲାଗିଲା। ଏବଂ ଏହା ସହିତ ଗୋଟେ ନୂତନ ପିଢ଼ି ଆବିର୍ଭାବର ଗୋଟେ ସୂଚନା ମଧ୍ୟ ଏଇ ବୈଠକରୁ ମିଳିଲା। ତେଣୁ ଅତ୍ୟନ୍ତ ଧନ୍ୟବାଦ ମଧ୍ୟ ଟିଭି, ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ, ସେମାନେ ସହଯୋଗ କରୁଛନ୍ତି। ଏଇଭଳି ବଳିଷ୍ଠ କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି। ତେଣୁ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଏଇଭଳି ସାହିତ୍ୟ ସମ୍ମିଳନୀ ହେବା ଜରୁରୀ, ଯାହାଦ୍ୱାରା ସାହିତ୍ୟ ସହିତ ସମାଜ ସମ୍ମିଳିତ ହୋଇପାରିବ ଏବଂ ସମାଜ ଏହାଦ୍ୱାରା ଶୃଙ୍ଖଳିତ ହୋଇପାରିବ।
ମୁଁ ପ୍ରଶାନ୍ତ ମିଶ୍ର, ସଭାପତି, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ। ମୁଁ ମୋ ବକ୍ତବ୍ୟରେ କହିସାରିଛି ଯାହା କହିବା କଥା। ଆପଣମାନେ ଜାଣିଥିବେ ଯେ ଦୀର୍ଘ 4 ଦଶନ୍ଧି ଧରି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏକ ସାହିତ୍ୟିକ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଭାଷା ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ରଖିଛି। ମୁଁ ଗୋଟେ କବିତା ପଙ୍କ୍ତି ସେତେବେଳେ ଉଦ୍ଧାର କରିଥିଲି ରବି ସିଂଙ୍କର ଯେ ମଳିନ ମାଟିର ବିଦୀର୍ଣ୍ଣ କରି ବକ୍ଷ, ଦିନେ ଜାଗିଥିଲା ଯେଉଁ ଅଙ୍କୁର, ସେ ଆଜି ବିଶାଳ ବୃକ୍ଷ। ଦିନେ ଏଇ ଆଠଗଡ଼ ମାଟିରେ ମଳିନ ମାଟିର ବକ୍ଷ ବିଦୀର୍ଣ୍ଣ କରି ଅଙ୍କୁର ରୂପେ ଆତ୍ମପ୍ରକାଶ କରିଥିବା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ଯୁବ ପ୍ରତିଭାମାନଙ୍କ ପାଇଁ ଗୋଟାଏ ମଞ୍ଚ ସୃଷ୍ଟି କରିଛି। ପ୍ରତିଭାର ବଧଭୂମି ଏ ଓଡ଼ିଶାରେ ଯେତେବେଳେ ପ୍ରତିଭା ବିଡ଼ମ୍ବିତ ଏବଂ ଲାଞ୍ଛିତ, ବଣମଲ୍ଲୀ ପରି ଯେତେବେଳେ ବହୁ ପ୍ରତିଭା ବିଭିନ୍ନ ଗ୍ରାମାଞ୍ଚଳରେ ଫୁଟି ଝଡ଼ି ପଡ଼ୁଛନ୍ତି ଏବଂ ସେମାନଙ୍କର ସ୍ୱାକ୍ଷର ମହାକାଳ ବକ୍ଷରେ ଲିପିବଦ୍ଧ ହୋଇପାରୁନି, ସେତେବେଳେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ସେମାନଙ୍କ ପାଇଁ ଏକ ମଞ୍ଚ ଦେବାକୁ, ସେମାନଙ୍କର ପ୍ରତିଭାକୁ ଅନୁପ୍ରେରିତ କରିବାକୁ, ଉଦ୍ଦୀପ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ କରିଆସିଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଜଣେ ବକ୍ତା ତାକୁ ମାନସରୋବର ସହିତ ତୁଳନା କରିଛନ୍ତି। ଧନ୍ୟବାଦ।
ହରିହର କାନୁନଗୋ, ମୁଁ ପ୍ରାକ୍ତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ, ଭୁବନେଶ୍ୱର। ଆଜି ଯେଉଁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ହେଲା, ଏ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଠାରେ ସଭା ସମିତି କରି, ଅଧିବେଶନ କରି, ଅନାଲୋଚିତ ପ୍ରତିଭା, ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନିତ କରି ତାଙ୍କର ପ୍ରତିଭାର ଉନ୍ମେଷ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦୀର୍ଘ 40 ବର୍ଷ ଧରି ସେହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏଭଳି ଭାବରେ କାର୍ଯ୍ୟ କରୁଛି, କେବଳ ସାହିତ୍ୟର ସଂସ୍କୃତିର ବିକାଶ ସମୃଦ୍ଧି ପାଇଁ ଏହା ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ଯେଉଁ ଆଜି ତିନି ଜଣ ଆସିଛୁ, ହରିଶ୍ଚନ୍ଦ୍ର ବେହେରା ଏବଂ ପ୍ରଫେସର ବିବେକାନନ୍ଦ ପାଣିଗ୍ରାହୀ, ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଆଜି ଯେଉଁ ସାହିତ୍ୟ ସମ୍ମିଳନୀରେ ଯୋଗ ଦେଇକିରି ଆଜି କୋଦଳା ବ୍ଲକ ଆଠଗଡ଼ର ଯେଉଁ ସାହିତ୍ୟ ଉପରେ ଆଲୋଚନା କଲେ।
ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଆଗାମୀ ପିଢ଼ିମାନଙ୍କୁ ଉଦ୍ବୋଧିତ କରିବ, ଉଦ୍ବୁଦ୍ଧ କରିବ। ସାହିତ୍ୟ କ୍ଷେତ୍ରରେ ଏମାନେ ଆହୁରି ଆଗକୁ ଯିବେ। ଏ ମାଟି ହେଉଛି ସାହିତ୍ୟର ମାଟି, ତ୍ୟାଗର ମାଟି, ସେବାର ମାଟି, ବିଚାରର ମାଟି, ଧର୍ମର ମାଟି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶିଷ ଏହି କୋଦଳା ମାଟିରେ ରହିଛି, ଆଠଗଡ଼ ମେର୍ଦାପିଣ୍ଡିରେ ରହିଛି। ଏବଂ ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଏଠି ଯେଉଁମାନେ ଜନ୍ମଲାଭ କରିକିରି ଓଡ଼ିଶାର ଯଶକୀର୍ତ୍ତି ମାନ ବୃଦ୍ଧି କରୁଛନ୍ତି, ସେମାନଙ୍କର ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଏବଂ ଆଗାମୀ ପିଢ଼ି ତାଙ୍କ ଦ୍ୱାରା ପ୍ରଭାବିତ ହୋଇ, ଅନୁପ୍ରାଣିତ ହୋଇ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଆଗୁସାର ହୁଅନ୍ତୁ ଏବଂ ଓଡ଼ିଶାର ଇତିହାସରେ, ବିଶେଷ କରି ଓଡ଼ିଶା ପ୍ରଦେଶ ଗଠନର ଇତିହାସରେ ଗଞ୍ଜାମର ଯେଉଁ ଅବଦାନ, ଏ ଅବଦାନକୁ ଏ ମାଟି କେବେ ଭୁଲି ପାରିବ ନାହିଁ, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ତେଣୁ ଏହି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମାଧ୍ୟମରେ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।